ଆମର ଉଚିତ ସ୍ୱାସ୍ଥ୍ୟର କିଛି ମୂଲ୍ୟବାନ ମନ୍ତ୍ର। ନମ୍ବର 1, ସିଝା ପାଣିକୁ ଥଣ୍ଡା କରିକି ଔଷଧ ଖାଇଲେ ଔଷଧର ପ୍ରଭାବ ବହୁତ ଜଲ୍ଦି ପଡ଼ିଥାଏ। ନମ୍ବର 2, ପ୍ରତିଦିନ କଞ୍ଚା ଅଦା ସେବନ କଲେ ଆପଣ ପୁରା ଯବାନ ନଜର ଆସିବେ। ନମ୍ବର 3, ତାଜା ଟମାଟୋ ଖାଇଲେ ଶରୀରକୁ ବହୁତ ଅଧିକା ଫାଇଦା ପହଞ୍ଚିଥାଏ। ନମ୍ବର 4, ହୃଦୟକୁ ବିମାରୀରୁ ବଞ୍ଚାଇବା ପାଇଁ ସାଲାଡ଼ରେ ପିଆଜର ସେବନ ନିଶ୍ଚିତ କରନ୍ତୁ। ନମ୍ବର 5, ଜ୍ୱର ହେଇଥିବା ସମୟରେ ସେଉର ସେବନ ବହୁତ ଫାଇଦା ହୋଇଥାଏ। ନମ୍ବର 6, ସୂର୍ଯ୍ୟ ଆଡ଼କୁ ମୁହଁ କରିକି ବସିଲେ ବହୁତ ସାରା ବିମାରୀ ଆସିଥାଏ। ନମ୍ବର 7, ଯଦି ଥଣ୍ଡା ପାଇଁ ନାକ ଖୋଲୁ ନଥାଏ ତ ଜୁଆଣିକୁ ନାକରେ ଶୁଙ୍ଘିଲେ ନାକ ଖୋଲିଯାଏ। ନମ୍ବର 8, ଗାଧୋଇବା ପୂର୍ବରୁ ଟିକିଏ ଲୁଣ ଚାଖି ଦିଅନ୍ତୁ, କୁଞ୍ଚନ କେବେ ବି ହେବ ନାହିଁ। ନମ୍ବର 9, ବହୁତ ଅଧିକ ଲସି ପିଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହୋଇଥାଏ। ନମ୍ବର 10, ଅଙ୍ଗୁର ଖାଇସାରିବା ପରେ ପାଣି ପିଇଲେ ହଇଜା ବିମାରୀ ହୋଇପାରେ। ନମ୍ବର 11, କଞ୍ଚା ଲଙ୍କା ଖାଇଲେ ନଜର ତେଜ ହୋଇଥାଏ। ନମ୍ବର 12, ବିନା ଚିନିବାଲା ଚା ପିଇଲେ ଦିମାଗକୁ ଫୁର୍ତ୍ତି ମିଳିଥାଏ। ନମ୍ବର 13, ପାଣି ପିଇସାରିବା ପରେ ଟିକିଏ ସମୟ ଚାଲିଲେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।